Lockdown diary.
ମୋ ହାତରେ ସାନିଟାଇଜର, ମୋ ସାମ୍ନାରେ ହିରୋଇନ ରାଗିଣୀ ସୂତ୍ରଧର, ମୋ ପାଖରେ ଅଛି ଲକଡାଉନ୍ ଡାଏରୀ। ହରା ଆମେ କଥାବାର୍ତ୍ତା ହେବା, ପଚାରିବା କରି କିଛି ଗୁହାରି। ହରା ରାଗିଣୀ ମ୍ୟାଡ଼ାମ, ଆପଣଙ୍କ ମୁହଁରୁ ସେଟା ଟିକେ କାଢ଼ନ୍ତୁ।
ଏଟା ଏବେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମ, ମାନେ ୱିଦାଉଟ୍ ମାସ୍କ ଆମେ ଚଲିପାରିବୁନି।
ହରା ରସଗୋଲାକୁ ନେଇକିରି ଓଡ଼ିଶା ବଙ୍ଗଳା ଭିତରେ ଟଣା ଅଟରା ହୁଅନ୍ତି। ହରା ହିରୋଇନଟା ସବୁବେଳେ ବଙ୍ଗଳାରୁ ଆସୁଛି ଓଡ଼ିଶାକୁ, ଏଠି ଆପଣଙ୍କର ଫିଲ୍ମ ଦେଖିବା ପାଇଁ ଲୋକ ପାଗଳା ହେଉଛନ୍ତି। ହରା କ'ଣ ଏଠିକାର ମାଟି ଭଲ ଲାଗୁଛି ନା ସଂସ୍କୃତି ଭଲ ଲାଗୁଛି ନା ଏ କର୍ମଭୂମିଟା ଆପଣଙ୍କୁ ବେଶୀ ସୁହାଉଛି?
ଭୁବନେଶ୍ୱର ମୋତେ ଯେତେ ଭଲ ପାଇବାଟା ଦେଇଛି, ଲାଷ୍ଟ 5 ବର୍ଷ ହେଇଗଲା ମୁଁ ଭୁବନେଶ୍ୱରରେ, ମତଲବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗରେ ମୁଁ ଇନଭଲ୍ଭ ଅଛି। ତ ଏ ଭଲ ପାଇବାଟା ମୁଁ ମତଲବ ମୋ ପାଇଁ ବହୁତ ବଡ଼ ଜିନିଷ, because ମୁଁ ବେଙ୍ଗଲୀ ଝିଅ, ମୁଁ ଓଡ଼ିଶାରେ ଆସିକି ଏତେ ଭଲ ପାଇବା, ଏତେ ଲୋକମାନେ ମୋତେ ଆକ୍ସେପ୍ଟ କରିছে, ସେଟା ବିଗ୍ ଥିଙ୍ଗ ଫର୍ ମି। ମୁଁ ତ ମୋ ସମସ୍ତ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ହେରା ବେଙ୍ଗଲୀ ଝିଅ ଓଡ଼ିଶା ଆସନ୍ତି ଫିଲ୍ମ କରିବା ପାଇଁ, ହେରା ପରେ ସେମାନେ ଓଡ଼ିଶାରେ ବୋହୂ ହେଇକି ରହନ୍ତି। ହେରା ରାଗିଣୀର ସେମିତି କିଛି ବ୍ୟବସ୍ଥା ନାହିଁ କି?
ବ୍ୟବସ୍ଥା ମାନେ କ'ଣ?
ହେରା ସେମିତି କିଛି ପ୍ଲାନିଂ?
ଭବିଷ୍ୟତ କ'ଣ ହବ ତ କେହି ଜାଣେ ନାହିଁ, ବଟ୍ ଏବେ କିଛି ପ୍ଲାନିଂ ନାହିଁ।
ହେରା ଓଡ଼ିଶାର ଖାଦ୍ୟ ଆଉ ବଙ୍ଗଳାର ଖାଦ୍ୟ ଭିତରେ କ'ଣ ତଫାତ ଅଛି? କେଉଁଟା ଭଲ ଲାଗେ?
କିଛି ତଫାତ ନାହିଁ, ବହୁତ ସିମିଲାର। ଓଡ଼ିଆ ଫୁଡ୍ और Bengali food are very similar. ମତଲବ ମୁଁ ବେଙ୍ଗଲୀ, ମୋତେ ଓଡ଼ିଆ ଫୁଡ୍ ଏତେ ଭଲ ଲାଗେ, ମୋତେ ମାଛ ତରକାରୀ ଏତେ ଭଲ ଲାଗେ, ମୋତେ ଚିଙ୍ଗୁଡ଼ି ଏତେ ଭଲ ଲାଗେ, ମୋତେ ବଡ଼ି ଚୁରା ମୋତେ ବହୁତ ଭଲ ଲାଗେ। ତ ମୋତେ ଓଡ଼ିଆ ଫୁଡ୍ ତ ମୋ ଫେଭରେଟ୍। ମୁଁ ଯେବେ ବି ଆସି ମୁଁ ଓଡ଼ିଆ ଫୁଡ୍ ଖାଏ, ଆଣ୍ଡ ପାଖାଲ ବି ମୋତେ ବହୁତ ଭଲ ଲାଗେ।
ପାଖାଲ। ହରା ଦେଖୁଛୁ ଓଡ଼ିଆ ଲୋକ, ହରା ବଙ୍ଗାଳୀର ଝିଅ ସେ କେତେ ଓଡ଼ିଆ ଖାଦ୍ୟକୁ ଭଲ ପାଉଛି। ହରା ଓଡ଼ିଶାର ମାଟି, ପାଣି, ପବନ, ତାର ଖାଦ୍ୟ ବଡ଼ ସୁନ୍ଦର। ହରା ଓଡ଼ିଆର ଗୋଟେ ଗୀତ ଗାଇବେ।
ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ, ମୁଁ ଏକା ତୁମର, ମୁଁ ଏକା ତୁମର।
ହରା ଆପଣ ଏକା କାର?
ଏବେ ତ ମୋର ଆଉ ମୋ ମମିର, ପରେ କାର ହବ ମୁଁ ଜାଣିନି।
ହରା ରାଗିଣୀ ଏତେ ସୁନ୍ଦର, ଏତେ ସୁଇଟ୍, ହରା ତାକୁ କେହି କେବେ ପ୍ରପୋଜ କରିନାହାନ୍ତି?
ପ୍ରପୋଜ ତ ବହୁତ ଆସେ।
ଆସିଛି ନା, ଆକ୍ସେପ୍ଟାନ୍ସ ମିଳିନି?
ଏକ୍ସେପ୍ଟାନ୍ସ, ମୁଁ ଏବେ କାମରେ ବିଜି ଅଛି, କ'ଣ ମତଲବ।
ହରା କାମରେ ବିଜି ରହିଲେ ପୁଣି ପ୍ରେମ କରିବାକୁ ପଡ଼ିବ ନା ନାହିଁ?
ପ୍ରେମ হয় କେବେ, ମତେ ଆସେ ଯାଏ, ପ୍ରେମ ଆସେ ଯାଏ।
ହରା ଛୋଟବେଳୁ ଆପଣ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲେ?
ହଁ, ଛୋଟବେଳେ ମୁଁ ଡ୍ୟାନ୍ସ, ଆକ୍ଟିଂ ଏସବୁରେ ମୋତେ ଇଣ୍ଟରେଷ୍ଟ ଥିଲେ, ମୁଁ କରିଥିଲି। ମୁଁ ବହୁତ ଡ୍ରାମା କୁଇନ୍ ଥିଲି, ବଟ୍ ଏମିତି ନଥିଲା କି ମୁଁ ହିରୋଇନ୍ ହବି ଅର୍ ସମଥିଙ୍ଗ ସେଟା।
ହରା ଏତେ ସୁନ୍ଦର ଥିଲା, ଆଉ ହିରୋଇନ୍ ହେବେନି ଆଉ କ'ଣ ହିରୋ ହେବେ ନା ଭିଲିଆନ୍ ହେବେ? ହରା ଏତେ ଭଲ ଡ୍ୟାନ୍ସ କରୁଛନ୍ତି, ଓଡ଼ିଶାର ଦର୍ଶକମାନଙ୍କର ମନଟାକୁ ଆପଣ କିଣି ନେଇଛନ୍ତି। ଓଡ଼ିଶାର ଯେତେ ସବୁ ୟଙ୍ଗ ଯୁବକ ଅଛନ୍ତି, ସବୁ ଯେଉଁ ୟଙ୍ଗ ମାସ୍, ହେରା ତାଙ୍କର ହାର୍ଟରେ ଆପଣଙ୍କ ମୁହଁଟା ଖାଲି ଜକ ଜକ ହେଇ ଡେଉଁଛି। ହେରା ରାଗିଣୀ ମ୍ୟାଡ଼ାମ୍, ଆପଣ କୋଭିଡ଼ ସମୟରେ, କରୋନା ସମୟରେ ଏତେ ବଡ଼ ବିପଦ ପଡ଼ିଲା, ହେରା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ପୁରା ଅଣ୍ଟା ଭାଙ୍ଗି ଯାଇଛି। ଏ ସମୟରେ ଫିଲ୍ମର ଟେକ୍ନିସିଆନ, ଡାଇରେକ୍ଟର, ପ୍ରଡ୍ୟୁସର ସେମାନଙ୍କୁ ଆପଣ କ'ଣ ମେସେଜ, ବାର୍ତ୍ତା ଦେବେ?
ମୁଁ ତ କହିବାକୁ ଚାହିଁବି କି ସମସ୍ତେ ମିଶିକି କି ଟିକେ ଟିକେ ସମସ୍ତଙ୍କୁ ହେଲ୍ପ କରେ ତ I think ଗୋଟେ ଗୋଟେ ଜଣକୁ ବି ହେଲ୍ପ କରିପାରିଲେ ଆଟଲିଷ୍ଟ ବହୁତ ଭଲ হবে। ମତଲବ ସେମାନେ ବହୁତ କଷ୍ଟରେ ଦିନ ସର୍ଭାଇଭ୍ କରୁଛି ଏବେ।
ହେରା ଯେଉଁ ଲୋକମାନେ ବର୍ତ୍ତମାନ ସଚେତନ ରହୁନାହାନ୍ତି, ଘର ଭିତରୁ ବାହାରକୁ ଯାଉଛନ୍ତି, ହେରା ବୁଲାବୁଲି କରୁଛନ୍ତି, ଏଟାକୁ ବହୁତ କେୟାରଲେସଲି ନେଉଛନ୍ତି, ହେରା ତାଙ୍କୁ ଟିକେ ଆପଣ କୁହନ୍ତୁ ନା, ସେମାନେ ସଚେତନ ହେବେ।
ନା, ମୁଁ ତ ଗୋଟେ ଜିନିଷ କହିବି କି କରୋନା ଯେଉଁ ପୁରା ମହାମାରୀଟା ପୁରା ଜଣକୁ ହେଲେ ଆଉ ବି ଜଣକୁ, ଜଣକୁ ନା ଆଉ 10 ଜଣକୁ ହେଇଯିବ, ଆଉ 10 ଜଣ ହେଲେ ଆଉ 20 ଜଣ ହେବ। ତ ଏଇଟା ଗୋଟେ ସର୍କଲ୍, ଏ ଚେନ୍ଟା ବନ୍ଦ କରିବା ଆମ ଗୋଟେ ଜିନିଷ ଅଛି କି ଆମେ ସୋସିଆଲ ଡିଷ୍ଟାନ୍ସିଂ କରିବା, ଆମେ ପ୍ରପରଲି ଘରେ ରହିକି କରିପାରିବା। ଆଉ ଆମ ପାଇଁ କିଛି ମେଡ଼ିସିନ ନାହିଁ ଏବେ ପର୍ଯ୍ୟନ୍ତ, ଏଟା ମେଡ଼ିସିନ ଆସିନାହିଁ, ତ କେମିତି ପସିବଲ୍ ହେବ? ବାସ୍ ଆମ ନିଜକୁ ସଚେତନ ହେବା ପଡ଼ିବ ଆଉ ସୋସିଆଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ କରିକି ଘରେ ରହିକି ଫାଇଟ୍ କରିବା ପଡ଼ିବ। ଆଉ ତ ମୋତେ ଲାଗୁନି ଆଉ କିଛି ଉପାୟ ଅଛି।
ହେରା ଆମର ଏଇ ଯେଉଁ ପ୍ରୋଗ୍ରାମ ନାଁ ହେଉଛି ଲକଡାଉନ୍ ଡାଏରୀ। ହେରା ଆପଣ ଯାହା ମନସ୍କାମନା ରଖିକିରି ୟା ଦେହରେ ଗୋଟେ ସିଗ୍ନେଚର କରି ଅଟୋଗ୍ରାଫ ଦେବେ, ଆପଣଙ୍କ କାମଟା ହେରା ବର୍ଷେ ଭିତରେ ହବ।
କ'ଣ ବଢ଼ିଆ ଜିନିଷ।
ହେରା ଏତେ ବଢ଼ିଆ ସିଗ୍ନେଚର ଖାଲି ଚେକ୍ରେ ଶୋଭା ପାଏ, ହେରା ଡାଏରୀରେ ବି ବଢ଼ିଆ ଦେଖାହେଉଛି। ହେରା ରାଗିଣୀ, ଆପଣଙ୍କର ସ୍ମାଇଲ୍ଟା ଭାରି କ୍ୟୁଟ୍। ହେରା ଏଇ ଯେଉଁ ଦାନ୍ତଟା ଏମିତି କରିଛନ୍ତି ନା ମନକୁ ହେଇଛି?
ଏଟା ତ ମାନେ ଇନବର୍ନ।
ଜନ୍ମରୁ?
ଜନ୍ମରୁ।
ହେରା thank you Ragini.
Thank you ସୋ ମଚ୍।
ଆପଣ ଏତେ ବଢ଼ିଆ ବଢ଼ିଆ କଥା କହିଲେ। ଲକଡାଉନ୍ କାର୍ଯ୍ୟକ୍ରମଟାକୁ ଆପଣ ଆହୁରି ହାରା ସରସ ସୁନ୍ଦର କରିଥିବାରୁ ଆପଣଙ୍କୁ ଲକଡାଉନ୍ ଡାଏରୀ ତରଫରୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ମୁଁ ବି ଧନ୍ୟବାଦ ଜଣାବି। ମୋତେ ବହୁତ ଭଲ ଲାଗିଲା ଏଠି ଶୋଟେ ଆସିବାକୁ। ଏଇଟା ବହୁତ ଇଣ୍ଟରେଷ୍ଟିଂ ଶୋ, ବହୁତ ଭଲ ହେଉଛି ଆଉ ଆପଣଙ୍କ ସାଙ୍ଗରେ ଭେଟିକି ବହୁତ ଭଲ ଲାଗିଲା।
Thank you.
Thank you so much.